ଦାମନ ଓ ଦିଉରେ ଅନୁଷ୍ଠିତ ହୋଇଥିବା ଜାତୀୟ ଖେଲୋ ଇଣ୍ଡିଆ ବିଚ୍ ପେନକାକ୍ ସିଲାଟ ଚାମ୍ପିୟନରେ ବ୍ରହ୍ମପୁରର ରୁଦ୍ର ପ୍ରତାପ ଷଡ଼ଙ୍ଗୀ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ପେନକାକ୍ ସିଲାଟ ବ୍ରହ୍ମପୁର ଆସୋସିଏସନର ପ୍ରତିନିଧିତ୍ୱ କରି ରୁଦ୍ର ପ୍ରତାପ ଜାତୀୟ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିବା ପରେ ଘରକୁ ଫେରିଛନ୍ତି। ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ବରିଷ୍ଠ ଓକିଲ ଓ ରାଜ୍ୟ ବାର୍ ଆସୋସିଏସନର ସଦସ୍ୟ ସଞ୍ଜିତ କୁମାର ପାଣିଗ୍ରାହୀ, ତାଙ୍କ ପ୍ରଶିକ୍ଷକ, ବନ୍ଧୁ ଏବଂ ଶୁଭେଚ୍ଛୁଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ପେନକାକ୍ ସିଲାଟ ଗୋଟେ ଅଲମ୍ପିକ ଆର୍ଟ ଗେମ୍, ଗୋଟେ ମାର୍ଶାଲ ଆର୍ଟ ଗେମ୍, ଯୋଉଥିରେ କି ବ୍ରହ୍ମପୁରରୁ ରୁଦ୍ର ପ୍ରତାପ ଷଡ଼ଙ୍ଗୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଜାତୀୟ ସ୍ତରରେ ଖେଲୋ ଇଣ୍ଡିଆ ତରଫରୁ। ତେଣୁକରି ଆମେ ସମସ୍ତେ ବଧାଇ ଦେଉଛୁ ତାଙ୍କୁ ଯେ ଏଭଳି ପ୍ରତିଭା ଆମ ବ୍ରହ୍ମପୁର ସହରରେ ଅଛନ୍ତି ଏବଂ ବ୍ରୋଞ୍ଜ ଭଳିଆ ମେଡାଲ ଜାତୀୟ ସ୍ତରରେ ଖେଲୋ ଇଣ୍ଡିଆ ତରଫରୁ ପାଇଛନ୍ତି। ଆମେ ନିଶ୍ଚିତ ରୂପରେ ଆଶା ରଖୁଛୁ ଯେ ଆଗାମୀ ଦିନରେ ନିଶ୍ଚୟ ସେ ଗୋଲ୍ଡ ମେଡାଲ ହାସଲ କରିବେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ହାସଲ କରିବେ ବୋଲି ଆମେ ତାଙ୍କ ପାଖରୁ ଆଶା ରଖୁଛୁ।
ଏଇଟା ହେଉଥିଲା ଦାମନ ଦିଉରେ ହେଇଥିଲା, ଯୋଉଟାକି ଫାର୍ଷ୍ଟ ଖେଲୋ ଇଣ୍ଡିଆ ବିଚ୍ ଗେମ୍ ହେଇଥିଲା, ସେଥିରେ କି ପେନକାକ୍ ସିଲାଟରୁ ପ୍ରାୟ ପାର୍ଟିସିପେଟ୍ କରିଥିଲେ, 400 ଜଣ ପାର୍ଟିସିପେଟ୍ କରିଥିଲେ ସିନିୟର ବର୍ଗରେ, ସେଥିରେ କି ଆମର ରୁଦ୍ର ପ୍ରସାଦ ଷଡ଼ଙ୍ଗୀ, ଯିଏକି 92 to 95 kilo ୱେଟ୍ରେ ଯିଏକି ବ୍ରୋଞ୍ଜ ମେଡାଲ ଆଣିଛନ୍ତି ତାଙ୍କେ।
ହଁ, ଆପଣଙ୍କ ନାଁ? ମୋ ନାଁ ରୁଦ୍ର ପ୍ରତାପ ଷଡ଼ଙ୍ଗୀ। ମୁଁ ଆଜି ବହୁତ ଖୁସି କି ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଖେଳିବାକୁ ମିଳିଲା। ଆମ ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଏଇ ଗେମ୍ ନ୍ୟାସନାଲ ଥିଲା ଆମର ଡିଉରେ, ଡାମନ ଡିଉରେ। ଆଉ ପ୍ରଥମ ଖେଲୋ ଇଣ୍ଡିଆ ନ୍ୟାସନାଲ ହୋଇଥିଲା ବିଚ୍ ଗେମ୍ସ, ସେଥିରେ ମୁଁ ବ୍ରୋଞ୍ଜ ମେଡାଲ ପାଇଛି। ମୁଁ ବହୁତ ଖୁସି ଅଛି। ଆଗକୁ ମୋର ଆଶା ଅଛି କି ମୁଁ ଆଉ ଟିକେ ମେହନତ କରିକିରି ଗୋଲ୍ଡ ଆଣିବି ବୋଲି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।